ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମି ସଂଶୋଧନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ବ୍ରହ୍ମଦାରୁଙ୍କୁ ସ୍ମରଣ କରି ଶ୍ରୀ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରାଯାଉଛି ଗୋଟିଏ ସୁନ୍ଦର କଥା। ଶ୍ରୀ ଜଗନ୍ନାଥ ମନ୍ଦିରକୁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସବୁଦିନେ ସବୁ ପର୍ବପର୍ବାଣିରେ ବର୍ଷ ସାରା ଦର୍ଶନ କରିବାକୁ ଆସନ୍ତି। ଜଗନ୍ନାଥଙ୍କୁ କିଏ କିଏ ପ୍ରକାର ଦର୍ଶନ କରେ, କେତେ ଭାବରେ ଦର୍ଶନ କରେ, କେତେ ପ୍ରେମରେ ଦର୍ଶନ କରେ, ସେଇଟା ତାହା କେବଳ ଭକ୍ତଜନମାନେ ଯିଏ ଦର୍ଶନ କରନ୍ତି ସେ କେବଳ ଜାଣନ୍ତି ଏବଂ ପ୍ରଭୁ ଜାଣନ୍ତି। ଜଗନ୍ନାଥଙ୍କୁ କିଏ କାଳୀ ରୂପରେ ପୂଜା କରିଥାଏ, କିଏ ବ୍ରହ୍ମା ରୂପରେ ପୂଜା କରିଥାଏ, କିଏ ବିଷ୍ଣୁ ରୂପରେ ପୂଜା କରିଥାଏ, କିଏ ଶିବ ରୂପରେ ପୂଜା କରିଥାଏ। ଯେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ସୁନ୍ଦର ଭାବରେ କୁହାଯାଇଛି, ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ପ୍ରଭୁ। ପ୍ରଭୁ ସର୍ବରୂପ ହୋଇପାରନ୍ତି, ରାମ ହୋଇପାରନ୍ତି, କୃଷ୍ଣ ହୋଇପାରନ୍ତି, ବରାହ ହୋଇପାରନ୍ତି, ନୃସିଂହ ହୁଅନ୍ତି, ବାମନ ହୁଅନ୍ତି। ବର୍ଷ ଯାକ ବେଶ ଚାଲିଥାଏ, ବର୍ଷ ଯାକ ତାଙ୍କ ମୂର୍ତ୍ତିର ମାହାତ୍ମ୍ୟ ପ୍ରତିପାଦନ କରି ବିଭିନ୍ନ ବେଶରେ ତାଙ୍କୁ ସଜେଇ ଦିଆଯାଇଥାଏ। ସର୍ବମନ୍ତ୍ରମୟ ହେଷ, ସେ ସବୁ ମନ୍ତ୍ରରେ ତାଙ୍କୁ ପୂଜା କରାଯାଇପାରେ। ସରସ୍ୱତୀ ମନ୍ତ୍ରରେ ପୂଜା କରାଯାଇପାରେ, ଗଣେଶ ମନ୍ତ୍ରରେ ପୂଜା କରାଯାଇପାରେ, ଦେଖ ନୃସିଂହ ମନ୍ତ୍ରରେ ପୂଜା କରାଯାଇପାରେ, ଯେକୌଣସି ମନ୍ତ୍ରରେ ପୂଜା କରାଯାଇପାରେ। ସର୍ବରୂପମୟ ହେଷ, ସବୁ ରୂପ ହୋଇପାରନ୍ତି। ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତସ୍ୟ ତଥା। ଯିଏ ଯାହାକୁ ଯେମିତି ଆରାଧନା କରିବ ତ ସେମିତି ତାକୁ ପ୍ରସନ୍ନ ହେଇ ଗ୍ରହଣ କରିବ। ତେଣୁ ଆରାଧ୍ୟତା ଜେନ ତସ୍ୟ ତଥା ଫଳପ୍ରଦ ହୁଅନ୍ତି ପ୍ରଭୁ। ସେଇଥିପାଇଁ ଜଗନ୍ନାଥଙ୍କୁ କୁହାଯାଏ। ଜଣେ ଲୋକ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥିଲେ। ସେ ଭକ୍ତ ଆସିକରି ଜଗନ୍ନାଥଙ୍କୁ ଦେଖିଲେ, ତାପରେ ଗଲେ ତିରୁପତି ବାଲାଜୀଙ୍କୁ ଦର୍ଶନ କଲେ, ତାପରେ ଗଲେ ଶ୍ରୀରଙ୍ଗାପଟ୍ଟମ ଦର୍ଶନ କଲେ, ପ୍ରଭୁ ଯେଉଁଠି ଶୋଇଛନ୍ତି। ପ୍ରଭୁ ଏଠି ତିନି ପ୍ରଭୁଙ୍କୁ ଦେଖିସାରି ଆସିଲା ପରେ ଲୋକ ପଚାରିଲେ, କ'ଣ ଦେଖିଲ ବାବୁ ଯେଉଁ ତୀର୍ଥକୁ ଯାଇଥିଲ? ନା ଜଗୁ ବୈଠ ବୈଠ ଖାୱେ, ଖାଲି ଦିନ ରାତି ଖାଉଛି। ପ୍ରଥମେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ଭୋଗ ମଣ୍ଡପ, ପୁଣି ମଧ୍ୟାହ୍ନ ଧୂପ, ପୁଣି ଭୋଗ ମଣ୍ଡପ, ଦରକାର ହେଲେ ଆଉ ଦ୍ୱିତୀୟ ଭୋଗ ମଣ୍ଡପ, ତୃତୀୟ ଭୋଗ ମଣ୍ଡପ, ପୁଣି ସନ୍ଧ୍ୟା ଧୂପ, ପୁଣି ଭୋଗ ମଣ୍ଡପ, ପୁଣି ହେଲା ବଡ଼ସିଂହାର ଭୋଗ, ପଖାଳ। ତେଣୁ କେତେ ପ୍ରକାର ଭୋଗ ସେ ଖାଉଛନ୍ତି, ଖାଲି ବସି ବସି ଖାଉଛନ୍ତି। ଜଗୁ ବୈଠ ବୈଠ ଖାୱେ। ତାପରେ ଗଲେ ତିରୁପତି ବାଲାଜୀ, କିଏ ଟଙ୍କା ସୁନା ଗହଣା ସବୁ ପୋତି ହେଇ ପଡ଼ୁଛନ୍ତି, ଠାକୁର ସଂଗ୍ରହ କରୁଛନ୍ତି। କ'ଣ କହନ୍ତି, ଋଣ ସୁଝିବା ପାଇଁ ପ୍ରଭୁ ସଂଗ୍ରହ କରୁଛନ୍ତି, ଟଙ୍କା ପଇସା ଜମା ହେଇଯାଉଛି, କୋଟିପତି ଯାହାକୁ କହନ୍ତି। ତେଣୁ ସେ କହିଲା ଦେଖି କ'ଣ ନା ଯେ ତିରୁପତିରେ କ'ଣ ଜଗୁ ବୈଠ ବୈଠ ଖାବେ, ଭେଙ୍କଟ ଉଭେ ଉଭେ କମାବେ। ଭେଙ୍କଟେଶ୍ୱର ସେଠି ଖାଲି ଠିଆ ହେଇକରି କମାଉଛନ୍ତି, ସୁନା ରୂପା ଫଣି ମଣି ମାଣିକ ସବୁ ଖାଲି କମାଉଛନ୍ତି। ଆଉ ରଙ୍ଗୁ ସୋବତ ମଜା ଉଡ଼ାବେ, ସେଠି ଶୋଇକିରି ମଜା ନେଉଛନ୍ତି। ଲକ୍ଷ୍ମୀ ଗୋଡ଼ ଚାପ କରୁଛନ୍ତି, ଗୋଡ଼ ମୋଡ଼ି ଦେଉଛନ୍ତି, ପାଦ ସଞ୍ଚାଳନ ପ୍ରଭୁ ପାଦ ବଢ଼େଇ ଦେଇଛନ୍ତି। ଲକ୍ଷ୍ମୀ କ୍ଷୀରସାଗରରେ ଅନନ୍ତ ଶୟନ ପ୍ରଭୁ କରୁଛନ୍ତି, ପ୍ରଭୁ ତାର ସେବା କରୁଛନ୍ତି। ଏ ତିନି କଥା କହିଲା ଭିତରେ ସେ ତିନି ଜଣ ଠାକୁରଙ୍କର ଯେଉଁ ମହିମା ପ୍ରକାଶ କଲା, ତା ବାଟରେ ସେ ତା ଭାବରେ କହିଲା। ବିଭିନ୍ନ ଭାବରେ ଲୋକ ଦର୍ଶନ, କିଏ କେତେ ଭାବରେ ଦର୍ଶନ କରେ, କିଏ କାଳୀ ରୂପରେ ଦର୍ଶନ କରି ପୂଜା କରେ, କିଏ ବ୍ରହ୍ମ, କିଏ ଶିବ ରୂପରେ। ସେ କୌଣସି ମନ୍ତ୍ର ଆପଣ ପଢ଼ିପାରିବେ ଜଗନ୍ନାଥ ପାଖରେ, କାହିଁକିନା ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ପ୍ରଭୁ, ସବୁ ରୂପରେ ହେଇପାରି, ସବୁ ମନ୍ତ୍ର ହେଇପାରନ୍ତି। ତେଣୁ ଜଗୁ ବୈଠ ବୈଠ ଖାୱେ, ଭେଙ୍କଟ ଉଭେ ଉଭେ କମାବେ, ରଙ୍ଗୁ ସୋବତ ଭଜା ଉଡ଼ାବେ। ତେଣୁ ଏ କଥା କହିଲା ବେଳେ ସେ ଗୋଟା ହାସ୍ୟରସ ସୃଷ୍ଟି ହେଲା। ଯାହା ହଉ, ଇଏ ତା ବାଟରେ ଦେଖିକିରି ଆସିଲା। କିନ୍ତୁ ଏ ତିନିଟାରେ ଯେଉଁ ମହିମା ଅଛି ଆପଣ ଦେଖନ୍ତୁ, ଗୋଟେ ଜାଗାରେ ପ୍ରଭୁ ଖାଲି ଖାଉଛନ୍ତି, ଗୋଟେ ଜାଗାରେ ଖାଲି ସଂଗ୍ରହ କରୁଛନ୍ତି, କିଏ ଦାନ ଦକ୍ଷିଣା କେତେ ରକମ ଦେଉଛନ୍ତି, ଆଉ ଗୋଟେ ଜାଗାରେ ପ୍ରଭୁ ଆନନ୍ଦରେ ଶୋଇଛନ୍ତି। ଏ ତିନିଟା ଲୀଳା ପ୍ରଭୁଙ୍କର ପ୍ରକଟିତ ହୋଇଛି ଏ ଛୋଟ କଥାରେ। ସେଇ ଜଗନ୍ନାଥଙ୍କ ପାଖରେ ଭୋଗ ଅର୍ପଣ ହେଉଛି, ସେ ଯାହା ଖାଉଛନ୍ତି, ନିଜେ ଯାହା ଖାଉଛନ୍ତି, ସେଇ ଖାଇବାଟା ତାକୁ ଆମେ କ'ଣ ସମସ୍ତଙ୍କୁ ମିଳିଯାଉଛି। ତୋହର ଅଙ୍ଗ ଉପହାର ଶରୀର ଭୂଷଣ ମୋହର, ଗନ୍ଧ ବସନ ମାଲ୍ୟ ଯେତେ ଭୁଞ୍ଜଇ ତୋର ଭୋଗ ଅନ୍ତେ, ତୋର ନିର୍ମାଲ୍ୟ ନିତ୍ୟ ଖାଇ ନୟନେ ତୋ ରୂପ ଦେଖଇ, ତୁ ଯେ ମୋହର ପ୍ରାଣ ବନ୍ଧୁ ଉଦ୍ଧର ତୋର ମାୟା ସିନ୍ଧୁ। ଏଠାରେ ଖାଇବା କଥା ଦେଖନ୍ତୁ, ଏଇ ଯେଉଁ ଯାହା ପ୍ରସାଦ ପ୍ରଭୁ ଗ୍ରହଣ କରୁଛନ୍ତି, ତାକୁ ଗ୍ରହଣ କଲା ପରେ ଯାହା ରହୁଛି ତାହା ସର୍ବ ଆମେ ସବୁ ଭୋଗ କରୁଥାଇ। ଉଦ୍ଧବକୁ କୃଷ୍ଣ କହିଲେ, ଉଦ୍ଧବ କାଲି କହୁଛି କ'ଣ, କାଲି ପ୍ରଭାସ କ୍ଷେତ୍ରରୁ ଚାଲିଯା, ଏଠି ଭୟଙ୍କର କାଣ୍ଡ ସୃଷ୍ଟି ହେବ, ଏଠି ହଣାମରା ହେଇଯିବ, ତେଣୁ ନିରାପଦ ଯାଉ ଚାଲିଯାଏ। ଉଦ୍ଧବ କହିଲେ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, କାରଣ ମୁଁ ସେଠି ଗଲେ କ'ଣ ପାଇବି? ଏଠି ତୁମେ ଯାହା ପାଉଛ, ଗନ୍ଧ, ଫୁଲମାଳ, ଭୋଗ, ଯାହା ଚନ୍ଦନ ଲାଗି ହେଉଛି, ଯେତେ ଜିନିଷ ତୁମ ପାଖକୁ ଭୋଗ ହେଉଛି ସେଟା ମୋତେ ମିଳିଯାଉଛି, ଅବଶିଷ୍ଟ ମୁଁ ମିଳିଯାଉଛି। ତୋହର ଅଙ୍ଗ ଉପହାର ଶରୀର ଭୂଷଣ ମୋହର, ତୋର କନା ମୁଁ ପିନ୍ଧୁଛି, ତୋର ମାଳ ମୁଁ ପିନ୍ଧି ଦେଉଛି, ତୋର ଯେତେ ପ୍ରକାର ମାଳ ବେଶ ବାହାରି ପଡ଼ୁଛି ମୁଁ ତାକୁ ମୋ ଦେହରେ ଲଗେଇ ପୂଜା ଆରାଧନା କରୁଛି। ତୋହର ଅଙ୍ଗ ଉପହାର ଶରୀର ଭୂଷଣ ମୋହର, ଗନ୍ଧ ବସନ ମାଲ୍ୟ ଯେତେ, ଗନ୍ଧ ହେଉଛି ଚନ୍ଦନ, ଅର୍ଗୁର, କର୍ପୂର, କସ୍ତୁରୀ ଯାହା ହେଲା, ବସନ କେତେ ପ୍ରକାର ଲୁଗା ଏବଂ ମାଳ କେତେ ପ୍ରକାର ମାଳ ପିନ୍ଧୁଛନ୍ତି, ସେ ତୋଠୁ ଉତ୍ତାର ହେଲା ପରେ, ଯାହାକୁ ଦେଉଳ ଭାଷାରେ ଉଲାଗି ହେଲା ପରେ ମୁଁ ଗ୍ରହଣ କରୁଛି। ତୋହର ଅଙ୍ଗ ଉପହାର ଶରୀର ଭୂଷଣ ମୋହର, ଗନ୍ଧ ବସନ ମାଲ୍ୟ ଯେତେ ଭୁଞ୍ଜଇ ତୋର ଭୋଗ ଅନ୍ତେ, ତତେ ପାଇଲା ପରେ ମୁଁ ପାଉଛି। ତୋର ନିର୍ମାଲ୍ୟ ନିତ୍ୟ ଖାଇ ନୟନେ ତୋ ରୂପ ଦେଖଇ, ଯାହା ପାଇଛୁ ପ୍ରସାଦ ବୈଠ ବୈଠ ଖାଏ, ତାକୁ କ'ଣ ପ୍ରସାଦ ଯାଉଛି, ମୁଁ ତାକୁ ଗ୍ରହଣ କରୁଛି। ତୋର ନିର୍ମାଲ୍ୟ ନିତ୍ୟ ଖାଇ ନୟନେ ତୋ ରୂପ ଦେଖଇ, ମୁଁ ତୋ ରୂପ ଦେଖୁଦେଉଛି। ଆଜ ପରେ ମୁଁ ନିର୍ମାଲ୍ୟ ଖାଉଛି, ତୋର କହୁଛି ତୋର ଯାହା ଗନ୍ଧ ବସନ ଚାଲିଯାଉଛି ମୁଁ ତାକୁ ଗ୍ରହଣ କରୁଛି, ତୋ ଲୁଗା ଗ୍ରହଣ କରୁଛି, ତୋ ନିର୍ମାଲ୍ୟ ଗ୍ରହଣ କରୁଛି, ତୋର ଯାହା ଅଙ୍ଗ ଉପହାର ମୁଁ ପାଉଛି, ମୁଁ ଆଉ କେଉଁଠି ପାଇବି? ସେଠି ଗଲେ କେଉଁଠି ପାଇବି? ତେଣୁ ତୁ ଯେ ମୋହର ପ୍ରାଣ ବନ୍ଧୁ ଉଦ୍ଧାର ତୋର ମାୟା ସିନ୍ଧୁ, ମାୟା ସିନ୍ଧୁ ମୋତେ ଉଦ୍ଧାର କରିଦେ, ମୁଁ ଆଉ ଯିବିନି, ଏବଂ ଏଇଠି ପଡ଼ି ରହିବି, ଏଇଠି ତୋର ପାଖରେ ରହିବି, ଯାହା ହେବ ମୁଁ ତାକୁ ପଛେ ତାର ସମ୍ମୁଖୀନ ହେବି, ପ୍ରଭାସ କ୍ଷେତ୍ରକୁ ଯିବି ନାହିଁ, ଯିବି ନାହିଁ, ଯିବ ନାହିଁ। ଏହା ଥିଲା ଉଦ୍ଧବଙ୍କର ବାଣୀ ଏବଂ ସେଇ ବାଣୀକୁ ସାର୍ଥକ କରି ଆଜି ବି ଆମେ ଜଗନ୍ନାଥଙ୍କର ଯାହା ଯାହା ଉଲାଗି ହେଉଛି, ମାଳଠୁ ଆରମ୍ଭ କରି ବସନଠୁ ଆରମ୍ଭ କରି ଯାହା ଲାଗି ହେଉଥିବା ନିର୍ମାଲ୍ୟ ତାକୁ ଗ୍ରହଣ କରିଛି ଆମେ କୃତାର୍ଥ ହେଉଛୁ। ଜୟ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।